73ତମ ସାଧାରଣତନ୍ତ୍ର ଦିବସରେ ପ୍ରତିଶ୍ରୁତି ଦେଇ ମନ କିଣିଲେ ମାନସ। ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତଡ଼ଙ୍ଗା ପଞ୍ଚାୟତ ଅନ୍ତର୍ଗତ ବରଡ଼େଶ୍ୱର ଗ୍ରାମରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପରେ ଭାରତୀୟ ଜନତା ପାର୍ଟିର ଏକ ନୂତନ ଅଫିସ ଶିବ ମନ୍ଦିର ପାଖରେ ଖୋଲାଗଲା। ପରେ ସେହି ଗ୍ରାମରେ ଘରେ ଘରେ ବୁଲି ଲୋକମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟାକୁ ପଚାରି ବୁଝିଥିଲେ ସରପଞ୍ଚ ପ୍ରାର୍ଥୀ ମାନସ ରଞ୍ଜନ ପହି। ସେହି ଗ୍ରାମରେ ନାହିଁ ନଥିବା ସମସ୍ୟା ଥିବାବେଳେ ମାନସ ସବୁ ସମସ୍ୟାର ସମାଧାନ କରିବେ ବୋଲି ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଥିଲେ। ସେହି ଗ୍ରାମର କିଛି ସମୟ ପର୍ଯ୍ୟନ୍ତ ଖୁସିର ମାହୋଲ ହୋଇ ଉଠିଥିଲା।
ମୁଁ ସମସ୍ତ ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର ବାସୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏଇଭଳି ଭାବେ ଆମର ସର୍ବଦା ଲୋକତନ୍ତ୍ର ଜୟ ରହୁ, ମୁଁ ଏତିକି କହିବା ପାଇଁ ଚାହୁଁଛି।
ଆଜି ଯେଉଁ ବରଡ଼େଶ୍ୱର ଶିବ ମନ୍ଦିର ପାଖରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେ ବାବଦରେ କ'ଣ କହିବେ?
ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏଠାରେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏଠାରେ ଅଫିସ୍ ଆମେ ଉଦ୍ଘାଟନ କଲୁ। ଏଠାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା ବା ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଟାକୁ ନେକ୍ସଟ 16 ତାରିଖ ଫେବୃଆରୀ ଯେଉଁ ହେବାର ଅଛି, ସେଥିପାଇଁ ଆମେ କାର୍ଯ୍ୟ ପ୍ରସ୍ତୁତି କରିବା ପାଇଁ ଅଫିସ୍ ଆମେ ଉଦ୍ଘାଟନ କଲୁ ଆଜି।
ଆଗାମୀ ଦିନରେ କ'ଣ କେମିତି ହେବ, ସେ ବାବଦରେ କ'ଣ କହିବେ?
ଆମ ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆଜି ସାଧାରଣତନ୍ତ୍ର ଦିବସରେ ମୁଁ ସଂକଳ୍ପବଦ୍ଧ ଏବଂ ମୋର ସହଯୋଗୀମାନେ ସଂକଳ୍ପବଦ୍ଧ ମଧ୍ୟ। ଆଗାମୀ 5 ବର୍ଷର ଯଦି ଆମେ ସକ୍ସେସଫୁଲ୍ ହୋଇ ଆସୁ, ଏଟାକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ଆମ ସମସ୍ତଙ୍କର ପ୍ରଥମ କାମ୍ୟ ଏବଂ ଏହା କରିବା ପାଇଁ ଆମେ ସଦାବେଳେ ତତ୍ପର ମଧ୍ୟ।
ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା।
ଆଜି କ'ଣ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ବାବଦରେ କ'ଣ କହିବେ?
ଆଜି ଆମର ଏଇ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ ଅଧିବେଶନରେ ଆମର ଆଜି ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ବଡ଼େଶ୍ୱର ମନ୍ଦିର କତିରେ ଏକ ଅଫିସ ଉଦ୍ଘାଟନ ହେଲା।
ଆପଣଙ୍କ ଘର ଏଇ ଘରଟା ପାଇଁ ହେଇଯିବ?
ନା, ଏଇ ଘରଟା ସେ ନିଜେ ମୁଁ ନିଜେ ଜୋଇଁ ପଇସା ଖର୍ଚ୍ଚ କରି ଜୋଇଁ କରିଛି, ମୁଁ କିଛି କରିନି। ମୋ ରେସନ କାର୍ଡ ସବୁ କିଛି କିଛି, ମୋର କିଛି ନାହିଁ। କେବଳ ଜୋଇଁ ବାହାରେ ରହିକି ଘର ଖଣ୍ଡେ ଭାଙ୍ଗିଗଲା, ରହିବେ କୋଉଠି? ଦେଖିବ ଚାଲ, ମୁଁ ଗୋଟେ ପଲ୍ଲୀ ମାରି ଚାଲ ଦେଖିବ।
ବହୁତ ଥର କହିଛନ୍ତି।
ଉଦା ହେଇଛି ବୋଲି ଜିନିଷ ପତ୍ର କାଢିକି ଖେଳେଇକି ପାଲ ଫାଲ ପକେଇକି ଟିକେ ଶୋଉଛି, ସକାଳୁ ଉଠିକି ବାହାର କରୁଛି। ଏଇ ହଉଛି ମୋର ଘର। ଜୋଇଁ ପଇସା ଖର୍ଚ୍ଚ କରି ଘରଟେ କରିଛି। ମୋର କଣ ଅଛି? ମୋର କିଛି ନାହିଁ। ଇଲେକ୍ସନ ଭୋଟ ଦଉନା, 5 10 ବର୍ଷ ହେଲା ଦେଇକି ଆସୁଛି, ଦେଲେ କଣ ଅଛି? ମୋ ସ୍ୱାମୀ ଗୋଟେ ଭତ୍ତା ପାଇଲାଣି, ପଡି ପଡି ରୋଗରେ ମରିଗଲା, ହବ ବୟସ ହେଇନି କହିଲେ କିଏ ନ ନେଇ କିଏ କେତେ ଧନ ଠିଆ ଆଉ ଜଣେ ଠିଆ ହେଲା, କେହି ଦେଲେ କି? ମୁଁ କାହା ଦୁଆରେ ଭୋକ ଭଳିଆ କୋଉଦିନ କାହାର ଗୁହାଳ କାଢୁଛି, କାହାର ବାସନ ମାଜୁଛି, ମାଗି ଆଣି ପଡି।
ଇନ୍ଦିରା ଆବାସ ପର୍ଯ୍ୟନ୍ତ ଆସିଲାନି?
ନାଇଁ।
ଯୋଉ ପ୍ରଧାନମନ୍ତ୍ରୀ ଯୋଜନା?
ନାଇଁ।
ବିଜୁ ପକ୍କା ଘର
କିଛି ନାହିଁ। ଆପଣ ସବୁ ପ୍ରମାଣ ଦେଖିବେ।
ପଞ୍ଚାୟତ 2 ନମ୍ବର ୱାର୍ଡ ଶ୍ରୀ ଗୟାଧର ଖଟୁଆ ତାର ଦୁଃଖ ଆଲୋଚନା କରିବାକୁ ଯାଉଛି। 18 ବର୍ଷ ହେଲା ଯେଉଁ ନେତାମାନେ ଛିଡ଼ା ହେଇଥିଲେ, ମରିବାକୁ ଲୋକ ହେଲାନି, ଭତ୍ତା ପାଉନାହାନ୍ତି।
ବାଉଲା ଖଟା ମରିଗଲା।
ବାଉଲା ଖଟୁଆ ମଲା, ମରୁ ମରୁ ତା ଭତ୍ତାଟା କଟିଗଲା। ଅନ୍ୟ ଗାଁ ଗ୍ରାମର ଭତ୍ତା ଏପର୍ଯ୍ୟନ୍ତ ମରିକି 4 ବର୍ଷ ହେଲା ପାଉଛନ୍ତି। ଆମ ଗାଁର ମରି ନାହିଁ, ନେତାମାନେ କାଟି ଦେଉଛନ୍ତି। ଆଉ 1 2ର ହରିଚନ୍ଦ୍ର ଯୋଜନା ଟଙ୍କା ମରିଥିବ ଆସିକି ଟଙ୍କା ଦେଇଯାଆନ୍ତି ନେତାମାନେ, ବର୍ଷକ ପରେ ସେ ଟଙ୍କା ପାଇଲେ। ଆମ ପଞ୍ଚାୟତର ବର୍ଷକ ପରେ ସିଏ ଆଣିକି ଟଙ୍କା ଦଉଛି, କଳି ଝଗଡ଼ା କରିବାରୁ, ନହେଲେ ଦବା କଥା ତାର ନାହିଁ। ଏତିକ କହି ମୁଁ ବିଦାୟ ନେଉଛି। ଆମେ ବିଜେପିକି ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମର ଯୋଜନା ଚାଲିଛି। ଜୟ ହିନ୍ଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ।
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।